ବଟ୍ ମୋତେ ଟିକେ ବେଶୀ ଦେଶୀ ଆଣ୍ଡ ଗାଁ କ୍ୟାରେକ୍ଟରରେ ଲୋକମାନେ ବେଶୀ ଭଲ ପାଇବା ଦିଅନ୍ତି। କିଛି କିଛି ଗୀତ ବହୁତ ହିଟ୍ ପଳାଏ, କିଛି କିଛି ଗୀତ ବେଶୀ ବି ନଗଲେ ଆଭରେଜ୍ ଯାଏ। ସୋ ସେମିତି କହିହେବନି କେଉଁ ଗୀତ ଚାଲିବ, କେଉଁ ଗୀତ ଚାଲିବନି, ବଟ୍ ଆମେ ଟ୍ରାଏ କରୁ ସବୁ ଗୀତରେ ଆମର ବେଷ୍ଟ ଦେବା ପାଇଁ।
ଅନେକ ଦିନ ପରେ ରୋମ୍ୟାଞ୍ଜଳିଙ୍କୁ ଦେଖିବାକୁ ମିଳିଛି ଏବଂ ମ୍ୟୁଜିକ୍ ଭିଡ଼ିଓର କୁଇନ୍ ଯଦି ତାଙ୍କୁ କହିପାରିବା ଅତ୍ୟୁକ୍ତି ହେବନି। ତାଙ୍କ ସହିତ କଥା ହେବା। ରୋମ୍ୟାଞ୍ଜଳି, ହିଟ୍ ଉପରେ ହିଟ୍ ଦେଇ ଚାଲିଛ, ପୁଣି ଗୋଟେ ମ୍ୟୁଜିକ୍ ଭିଡ଼ିଓ, ଥକି ଯାଉନ?
ନା, ଏବେ ଯାଏଁ ତ ଥକିନି।
ଏବେ କୋଉ ଗୀତର ସୁଟିଂ?
ଏବେ ଚାଲିଛି ମୋ ଦିଲ ବୋଲେ ଉଁ ଉଁ, ଦାସ ମ୍ୟୁଜିକ୍ରେ।
ଲୋକ ଏତେ ଭଲ ପାଇବା ଦିଅନ୍ତି, ସବୁବେଳେ ରୋମ୍ୟାଞ୍ଜଳିଙ୍କୁ ଅନେକ ରୂପରେ ଆମେ ଦେଖିଛୁ, ଏଇ ମ୍ୟୁଜିକ୍ ଭିଡ଼ିଓରେ ଲୋକ କେତେ ଭଲ ପାଇବା?
ନିହାତି ଭାବରେ ଆଶା ଅଛି ବହୁତ ସାରା ଭଲ ପାଇବା ଦେବେ ବୋଲି, ଯେମିତି ସବୁ ଗୀତରେ ଭଲ ପାଇବା ଦିଅନ୍ତି। ହୋପ୍ ରଖିବି ଏ ଗୀତରେ ବି ସେମିତି ବହୁତ ସାରା ଭଲ ପାଇବା ପାଇବି ବୋଲି।
ରୋମ୍ୟାଞ୍ଜଳିଙ୍କର ଡ୍ୟାନ୍ସକୁ ଲୋକ ଭଲ ପାଆନ୍ତି କି ରୋମ୍ୟାଞ୍ଜଳିଙ୍କର ଆକ୍ଟିଂକୁ ଲୋକ ଭଲ ପାଆନ୍ତି?
ସେଇଟା ମୋ ଭିଉଅର୍ସ ଦେଇପାରିବେ ଭଲ ରିପ୍ଲାଏ।
ହିଟ୍ ସବୁବେଳେ ଦିଅନ୍ତି, ସେଥିପାଇଁ ମ୍ୟୁଜିକ୍ ଭିଡ଼ିଓ ଯେଉଁମାନେ ପ୍ରଡ୍ୟୁସ୍ କରନ୍ତି ସେମାନେ ସେଇଥିପାଇଁ ଆପଣଙ୍କୁ ନିଅନ୍ତି କି because ଆପଣ ହିଁ ଲକି ତାଙ୍କ ପାଇଁ?
ଡେଫିନେଟଲି, ୟେସ୍।
ହିରୋ ପାଇଁ ଲକି କି ଚ୍ୟାନେଲ୍ ପାଇଁ ଲକି?
ସେଇଟା ତ କହିହେବନି ସବୁ ଗୀତ ଆମର ସୁପରହିଟ୍ ହେବ ବୋଲି। କିଛି କିଛି ଗୀତ ବହୁତ ହିଟ୍ ପଳାଏ, କିଛି କିଛି ଗୀତ ବେଶୀ ବି ନଗଲେ ଆଭରେଜ୍ ଯାଏ। ସୋ ସେମିତି କହିହେବନି କେଉଁ ଗୀତ ଚାଲିବ, କେଉଁ ଗୀତ ଚାଲିବନି, ବଟ୍ ଆମେ ଟ୍ରାଏ କରୁ ସବୁ ଗୀତରେ ଆମର ବେଷ୍ଟ ଦେବା ପାଇଁ।
ରୋମ୍ୟାଞ୍ଜଳିଙ୍କୁ ସବୁବେଳେ ଫ୍ୟାନ୍ସ ମାନେ ଏବେ କ'ଣ ଡିମାଣ୍ଡ କରୁଛନ୍ତି ଦେଖିବାକୁ? କିଛି ମେସେଜ ଆସୁଛି କି ଏଇ ଗୀତରେ ଆସ ବୋଲି କିମ୍ବା ଏଇ ଡ୍ୟାନ୍ସ ନମ୍ବରରେ ଆସ ବୋଲି?
ହଁ, ସେମିତି ତ ନାହିଁ। ଭେରାଇଟିଜ୍ ଅଫ୍ କ୍ୟାରେକ୍ଟରରେ ଲୋକମାନେ ପସନ୍ଦ କରନ୍ତି, ବଟ୍ ମୋତେ ଟିକେ ବେଶୀ ଦେଶୀ ଆଣ୍ଡ ଗାଁ କ୍ୟାରେକ୍ଟରରେ ଲୋକମାନେ ବେଶୀ ଭଲ ପାଇବା ଦିଅନ୍ତି।
ଡିଓଡିରେ ନଜର ଆସିବେ, କେମିତି କ'ଣ ରେସ୍ପନ୍ସ ରହିବ ଲୋକଙ୍କ?
ହଁ, ସେଇଟା ତ ଭିଉଅର୍ସ ମାନେ ଦେଖିଲା ପରେ ଜାଣିପାରିବୁ କ'ଣ ରହିବ ସେମାନଙ୍କର।
କମ୍ପିଟିସନ୍ ରହିବ ପ୍ରବଳ।
ବହୁତ ଟଫ୍ ଅଛି।
ଆପଣଙ୍କର କମ୍ପିଟିଟର କିଏ ବୋଲି ଲାଗିଲା ଆପଣଙ୍କୁ?
ସମସ୍ତେ ବେଷ୍ଟ ତ। ହଁ, ମୋତେ ଲାଗୁଛି ବୋଧେ ମୁଁ ମୋ ନିଜ ସହିତ କମ୍ପିଟ୍ କରୁଛି, କାହିଁକିନା ଏବେ ମୋତେ ମୋ ନିଜକୁ ପଲିସ୍ କରିବାର ଅଛି ଭଲସେ, କି ମୁଁ ସେଇ ଟଫ୍ ଲେଭେଲ୍ ଯାଏଁ କମ୍ପିଟ୍ କରିପାରିବି।
ମ୍ୟୁଜିକ୍ ଭିଡ଼ିଓରୁ ଗୋଟେ ଷ୍ଟେଜ୍, ଏଇ ଯେଉଁ ଯାତ୍ରାଟା କେମିତି ଥିଲା ରୋମ୍ୟାଞ୍ଜଳି? ଘର ଲୋକ କେତେ ପ୍ରାଉଡ୍ ଫିଲ୍?
ଘର ଲୋକ ତ ଡେଫିନେଟଲି ଷ୍ଟାର୍ଟିଂରୁ ହିଁ ପ୍ରାଉଡ଼୍ ଫିଲ୍ କରିଛନ୍ତି। ଆଣ୍ଡ ଜର୍ଣ୍ଣି କହିବି ତ ବହୁତ ଡିଫିକଲ୍ଟ ଥିଲା, ଏବେ ବି ଚାଲିଛି।
ଟିଭିରେ ଦେଖିବେ ଲୋକ ଏବେ?
ହଁ।
ସିରିଏଲ୍ ପାଇଁ ଅଫର୍ ଆସୁଛି କି ନାହିଁ?
ଆସୁଛି, ବଟ୍ ମୁଁ ଟିକେ ଟାଇମ୍ ଦେଇପାରୁନି, ମୋର ଷ୍ଟଡି ଯେହେତୁ ରହିଛି।
ଏବେ ବି ପାଠ ପଢ଼ୁଛ?
ହଁ।
ସମୟ ମିଳୁଛି?
ପଢ଼ୁଛି।
ଫ୍ୟାନ୍ସ ମାନଙ୍କୁ କ'ଣ କହିବେ?
ବହୁତ ବହୁତ ଧନ୍ୟବାଦ ଦେବି, ସବୁ ଗୀତରେ ଏତେ ସାରା ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ଆଣ୍ଡ ହୋପ୍ କରିବି ଏଇ ଗୀତରେ ବି ଆପଣମାନେ ଆପଣମାନଙ୍କର ଢେର ସାରା ଭଲ ପାଇବା ଆପଣମାନେ ମୋତେ ଦେବେ ବୋଲି। So thank you, thank you so much ସମସ୍ତଙ୍କୁ।
ଆଚ୍ଛା, ରୋମ୍ୟାଞ୍ଜଳି, କୁହାଯାଏ କି ହିରୋଇନ୍ ମାନେ ଟିକେ ଫିଗର ଉପରେ ମେଣ୍ଟେନ୍ କରନ୍ତି, ରୋମ୍ୟାଞ୍ଜଳି ଟିକେ ମୋଟା ହେଇଗଲେଣି କି?
ଆକ୍ଚୁଆଲି ଆଉ ଗୋଟେ ଜିନିଷ କହିବି, ମେଣ୍ଟେନ୍ is okay, but ସମସ୍ତଙ୍କର ହେଲ୍ଥ କଣ୍ଡିସନ୍ ଠିକ୍ ନଥାଏ। ସୋ ମୋର ଭେରାଇଟିଜ୍ ଅଫ୍ ମୋର ଟିକେ ହେଲ୍ଥ ଇସ୍ୟୁ, ହଁ, ଡିଜିଜ୍ ନୁହଁ, ହେଲ୍ଥ ଇସ୍ୟୁ ଅଛି, ଯେଉଁଥିପାଇଁ ମୁଁ କ୍ୟାଲସିୟମ୍ ବଗେରା ଇନଟେକ୍ କରୁଛି। ସୋ ମୋର ଟିକେ ୱେଟ୍ ଆଉ ମେଡ଼ିସିନ ଡିସକଣ୍ଟିନ୍ୟୁ କଲେ ମୋର ହେଲ୍ଥ ଖରାପ ହେଇଯିବ।
ବର୍ତ୍ତମାନ ଯାହା ବି ମ୍ୟୁଜିକ୍ ଭିଡ଼ିଓ ଆସୁଛି, ଯେଉଁ ଦିଲ ବୋଲେ ଉ ଉ, ଏ ଲିରିକ୍ସଟା ହିଁ ଟିକେ ଅଡ୍ ଅଡ୍ ଅଛି। ଆପଣ ଯେତେବେଳେ ରିଲ୍ସ କରିବେ କେତେ ଟ୍ରୋଲ୍ ହେବେ ବୋଲି ଆଶା ଅଛି?
ସେମିତି କିଛି ତ ମିନିଂ ଖରାପ ନାହିଁ।
ଭଲ ପାଇବା ଦେବେ?
ନିହାତି ଭାବରେ ଆଶା ରଖିବି।
ରୋମ୍ୟାଞ୍ଜଳିକୁ ଏବେ ରାଉଡ଼ି ଝିଅ କହୁନାହାନ୍ତି?
ହଁ, ନାଇଁ, ମୁଁ ତ କେବେ ଫ୍ରଣ୍ଟରେ ଶୁଣିନି, ବଟ୍ thank you.
Thank you. ତ ନିହାତି ଭାବରେ ରୋମ୍ୟାଞ୍ଜଳି ଆମ ସହିତ ଥିଲେ ଏବଂ ମ୍ୟୁଜିକ୍ ଭିଡ଼ିଓ ତାଙ୍କର ଯେତିକି ବି ଆସୁଛି ଆହୁରି ଅନେକ ଭଲ ପାଇବା ଦିଅନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭମଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।